The Commissionerate Police on Friday, that is September 3, detained a web channel editor against whom Olympian Dutee Chand has filed a defamation and harassment complaint at the Mahila Police Station. Sudhanshu Raut, the editor of the concerned web channel, was picked up from his office in Jharpada, Bhubaneswar this afternoon. This comes a day after Dutee, while addressing a press meet, leveled allegations against Raut and another reporter of the web channel, Smruti Ranjan, of defaming her. Dutee had alleged that both of them had been negotiating money and blackmailing her, which forced her to take the help of the law.
ଆପଣ ଦେଖୁଥିବେ, ଦୀର୍ଘ ଦିନ ହେଲାଣି ସେ ମୋତେ ବହୁତ ହାରାସମେଣ୍ଟ କରିଆସିଛି। ଯେତେବେଳେ ଟୋକିଓରେ ମଧ୍ୟ ଥିଲି, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ପଠେଇକି ମୋତେ ବ୍ଲାକମେଲିଂ କରୁଥିଲେ, କିଛି ପଇସା ନେଗୋସିଏସନ୍ ମଧ୍ୟ କରୁଥିଲେ। ସ୍ମୃତି ରଞ୍ଜନ ଯେ ସେ ତାଙ୍କୁ ଭୁଲ ବୁଝି, ତାଙ୍କୁ ଯେତେବେଳେ ମୁଁ କହିଲି କି ମୁଁ କମିଶନରେଟ୍ ପୋଲିସରେ କମ୍ପ୍ଲେନ୍ କରିବି, ତାପରେ ସେ ତାଙ୍କର ନିଜର ଭୁଲ ବୁଝିଲେ, ମୋତେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ତାଙ୍କର ଯେ ସମ୍ପାଦକ ଅଛନ୍ତି ସୁଧାଂଶୁ ଶେଖର ରାଉତ, ସିଏ ମୋତେ ଗୋଟେ ଧମକ ଦେବା ଆରମ୍ଭ କଲେ। ତାପରେ ଆପଣ ଦେଖୁଥିବେ, ଫେସବୁକ୍ ମାଧ୍ୟମରେ ଯେଉଁ ପଦି ପ୍ରଧାନ ବି ମଧ୍ୟ ମୋ ନାଁରେ ବହୁତ ଗୋଟେ ଲେଖିଥିଲେ, ମୋ ସଂସ୍ଥାକୁ ମଧ୍ୟ ଗାଳିଗୁଲଜ କରିଥିଲେ, ମୋ ସ୍ପନ୍ସରସିପ୍ କାଟିଦେବେ, ମୋତେ ବର୍ବାଦ କରିଦେବେ, ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଇଥିଲେ। ସେଥିପାଇଁ ମୁଁ ଆଇନର ସହାୟତା ନେଲି ଆଉ ପ୍ରୁଫ୍ ସବୁ ପୋଷ୍ଟ କରିଥିଲି ଫେସବୁକ୍ରେ। ଆମେ ଦେଖିଥିବେ, ମୋତେ ଲେଖିଥିଲେ ଯେ ତୁମ ଘରର ସବୁ ଭିଡ଼ିଓ ମୋ ପାଖରେ ଅଛି, ମୁଁ ପବ୍ଲିଶ କରିଦେବି, ଆପଣଙ୍କ ଘର କେଉଁଠି ଏସି ଲାଗିଛି ମୋତେ ଦେଖାନ୍ତୁ, ବିଭିନ୍ନ ପ୍ରକାର କହୁଥିଲେ। ଯେହେତୁ ମୁଁ ଅଲରେଡ଼ି ଆଇନର ସହାୟତା ନେଇସାରିଲିଣି, ଯେ ସବୁ ପ୍ରକାର ଏବେ ପବ୍ଲିଶ କରିବା ମୋ ପକ୍ଷରେ ସକ୍ଷମ ହେବନି, କାରଣ ପ୍ରୋଟୋକଲ୍ ହିସାବରେ ରହିବାକୁ ପଡ଼ିବ, ମୋତେ ଆଡ଼ଭାଇସ୍ କରିଛନ୍ତି ଓକିଲ। ଆଉ ମୋତେ ଆଜି ଟିକେ ଆଶ୍ୱସ୍ତି ମିଳୁଛି କି ଆଜି ତଦନ୍ତ ହେଇଛି, ସତ୍ୟ ସାମ୍ନା ଆସିବ ଆଉ ନିଶ୍ଚିତ ଭାବେ ମୋ ପୁରା ବିଶ୍ୱାସ ସତ୍ୟର ନିଶ୍ଚିତ ଜୟ ହେବ।
Acting on Dutee's complaint, the Mahila Police conducted a search at the office of web channel editor today. Following this, the editor was picked up by police and has been detained. Bhubaneswar DCP Uma Shankar Das said that the matter is currently under investigation.
ଜନୈକ web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡ଼ିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି। ଏ ମାମଲାଟି ଏବେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ଅଗ୍ରଗତି ହେଲେ ଆମେ ଆପଣଙ୍କୁ ଅଧିକ ସୂଚନା ଦେବୁ।
Bureau Report, OTV News.